ସେପ୍ଟେମ୍ବର 1ରୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ। କଟକଣା ଭିତରେ ଭକ୍ତଙ୍କ ପାଇଁ ଖୋଲିବ ବାବାଙ୍କ ମନ୍ଦିର। ଥରକରେ ଦର୍ଶନ କରିପାରିବେ 100 ଭକ୍ତ। ଟେଷ୍ଟ ରିପୋର୍ଟ ବା ଡବଲ ଡୋଜ୍ ପ୍ରମାଣପତ୍ର ବାଧ୍ୟତାମୂଳକ। କୋଭିଡ କଟକଣା ଭିତରେ ଦର୍ଶନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ। କେବଳ ଆଡ଼କାଠ ପର୍ଯ୍ୟନ୍ତ ଦର୍ଶନ ଅନୁମତି ରହିଥିବା ବେଳେ କୌଣସି ଭକ୍ତ ଭୋଗ ନେଇ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଭିତରେ ମାସ୍କ ପିନ୍ଧିବା ସହିତ ଭକ୍ତ 2 ଡୋଜ୍ ଟିକା ନେଇଥିବା ଜରୁରୀ।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟ ବୋର୍ଡ ବୈଠକ ହୋଇଥିଲା। ଏହି ବୈଠକରେ ମନ୍ଦିର ଖୋଲିବା ନେଇକି ଆଲୋଚନା କରାଯାଇଥିଲା। ବିଏମ୍ସିର ସର୍ବସମ୍ମତି କ୍ରମେ ସେଠି ମଧ୍ୟ ସେବାୟତ ନିଯୋଗର ତାଙ୍କର ସଦସ୍ୟମାନେ ଥିଲେ। ସର୍ବସମ୍ମତି କ୍ରମେ ସେଠି ନିଷ୍ପତ୍ତି ହେଲା ଯେ 1 ତାରିଖଠୁ ମନ୍ଦିର, 1/9/2021ଠୁ ମନ୍ଦିର ଖୋଲିବ।
1 ସେପ୍ଟେମ୍ବରରୁ ପ୍ରଭୁଙ୍କର ଦର୍ଶନ ପାଇଁ ଖୋଲା ରହିବ। ୱିଥ୍ ଆଡ଼କାଠ ପର୍ଯ୍ୟନ୍ତ ଲୋକ ବା ଭକ୍ତମାନେ ଯାଇକି ଦେଖା କରିପାରିବେ। ଗର୍ଭଗୃହକୁ କୌଣସି ଭକ୍ତଙ୍କର ପ୍ରବେଶ ରହିବ ନାହିଁ। ଯେତିକି ସେବାୟତ ବା ପୂଜକ ଯେଥିରେ ଇନଭଲ୍ଭ ରହିବେ, ସେମାନେ ଆଇଦାର ଡବଲ ଡୋଜ୍ ନେଇଥିବେ କିମ୍ବା ତାଙ୍କର RTPCR test ହେଇଥିବ। 100 ଲୋକ ଏଟ୍ ଏ ଟାଇମ୍ ମନ୍ଦିରର ଦର୍ଶନ କରିବାର ସୁଯୋଗ ପାଇପାରିବେ। ଅନ୍ୟ ସମସ୍ତଙ୍କୁ ସେମିତି ବ୍ୟବସ୍ଥା ନାହିଁ।
ଅଶୋକାଷ୍ଟମୀ ପୂର୍ବରୁ ଅର୍ଥାତ୍ ଗତ ଏପ୍ରିଲ 18 ତାରିଖରୁ କୋଭିଡର ଦ୍ୱିତୀୟ ଲହରୀ ପାଇଁ ବନ୍ଦ ହୋଇଥିଲା ମନ୍ଦିର। ପ୍ରତିଦିନ ନୀତିକାନ୍ତି ଚାଲୁଥିଲେ ସୁଦ୍ଧା 4 ମାସରୁ ଅଧିକ ଦିନ ହେଲା ବାବାଙ୍କ ଦର୍ଶନ ପାଇପାରିନାହାନ୍ତି ଶ୍ରଦ୍ଧାଳୁ। ତେବେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ସେବାୟତ ଟିକା ନେଇନଥିବାରୁ ପ୍ରାଥମିକତା ଦେଇ ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଛି। ନଚେତ୍ ସେମାନେ ମନ୍ଦିର କାମରୁ ବଞ୍ଚିତ ରହିବାକୁ ପଡ଼ିବ ବୋଲି କୁହାଯାଇଛି।
ଆମର କେନ୍ଦ୍ର ଗାଇଡ଼ଲାଇନ୍ କି ମାନିକିରି ଆମର ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି 1 ତାରିଖରୁ ମନ୍ଦିର ଖୋଲିବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଭିତରକୁ ଯିବେ। ପ୍ରାୟତଃ ସେବାୟତମାନେ ଯେଉଁମାନେ ସବୁ ନୀତିଦିନିଆ ସେବାରେ ନିୟୋଜିତ ଅଛନ୍ତି, ସମସ୍ତେ ସେକେଣ୍ଡ ଡୋଜ୍ ନେଇସାରିଲେଣି। ଆଉ କିଛିଟା ଯେଉଁମାନେ ରହିଯାଇଛନ୍ତି, ସେମାନେ ନେଇଯିବେ ନିଶ୍ଚିତ।
ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ କରୋନା ତ ସମସ୍ତଙ୍କୁ ବାବାଙ୍କୁ ଦର୍ଶନ ମିଳିପାରିଲାନି। ବହୁତ ଦିନ ପରେ ଦର୍ଶନ ମିଳିବ। ଶ୍ରାବଣ ମାସଟା ବି ସରିଗଲାନି। ଆମେ ବହୁତ ଖୁସି ଅଛୁ। ମନ୍ଦିର ଖୋଲିଲେ ଆମେ ଦର୍ଶନ କରିବୁ, ବହୁତ ଖୁସି ଅଛୁ।
ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କ ପାଇଁ 3ଟି ରୂପାର ପ୍ରଭା ତିଆରି କରିବା ସହିତ ମହାପ୍ରଭୁଙ୍କର ପୁରୁଣା ବିମାନ ଏବଂ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।